ଜାତୀୟ କ୍ରାଇମ ରେକର୍ଡ ବ୍ୟୁରୋର ସମ୍ବେଦନଶୀଳ ରିପୋର୍ଟ। ଦୁଷ୍କର୍ମ ମାମଲାରେ ସମଗ୍ର ଦେଶରେ ପଞ୍ଚମ ଓ ଯୌନ ନିର୍ଯାତନାରେ ଚତୁର୍ଥ ସ୍ଥାନରେ ଓଡିଶା। ନାବାଳିକାଙ୍କ ପ୍ରତି ଯୌନ ନିର୍ଯାତନା ମାମଲାରେ ବି ପଞ୍ଚମ। ଅକ୍ତାରଙ୍କ ଉପରୁ ଟଳିନି ବିପଦ। ଡିସେମ୍ବର 4ରେ ଏନ୍ଆଇଏ ଦିଲ୍ଲୀ ମୁଖ୍ୟାଳୟରେ ହାଜିରା ପାଇଁ ନୋଟିସ୍। ଇଟିଭିକୁ ଅକ୍ତାର କହିଲେ, ସାଉଦି ଆରବରେ ସାଙ୍ଗ ହୋଇଥିଲେ ପାକିସ୍ତାନର ଚୌଧୁରୀ, ସମ୍ପର୍କ ପଛରେ ନାହିଁ ମନ୍ଦ ଉଦ୍ଦେଶ୍ୟ। ଡିଏଭି ଛାତ୍ରୀ ଆତ୍ମହତ୍ୟା ମାମଲାରେ ନୂଆ ମୋଡ଼। ସୁଇସାଇଡ୍ ପୂର୍ବ 3 ଦିନରେ ଜଣେ ଯୁବକଙ୍କ ସହ 500 ଥର କଥା ହୋଇଥିଲେ ତାନିଆ। କସ୍ମେଟିକ୍ କଳି ଲୁଚାଇବା ନେଇ ସନ୍ଦେହ ଘେରରେ ହଷ୍ଟେଲ ଅଧୀକ୍ଷକଙ୍କ ଭୂମିକା। ହିନ୍ଦୁସ୍ତାନ ଲିଡରସିପ୍ ସମିଟ୍ରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। ଦେଶର ଉନ୍ନତି ପାଇଁ ଜାରି ରହିବ ବ୍ୟବସ୍ଥାଗତ ପରିବର୍ତ୍ତନର ଧାରା। ରାଜନୈତିକ ମୂଲ୍ୟ ଦେବାକୁ ପ୍ରସ୍ତୁତ। ପୂର୍ବର ୟୁପିଏ ସରକାରଙ୍କୁ ତୀବ୍ର ଭର୍ତ୍ସନା। ଆଜିଠୁ କଳିଙ୍ଗ ଷ୍ଟାଡିୟମରେ ହକି ବିଶ୍ୱ ଲିଗ୍ ଫାଇନାଲ୍ସ। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଇଂଲଣ୍ଡ ଜର୍ମାନୀ। ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ଭେଟିବ ଏସିଆନ୍ ଚାମ୍ପିୟନ ଭାରତ। ଓଡ଼ିଆ ଖେଳାଳିଙ୍କ ଉପରେ ରହିବ ନଜର। ଏବଂ ବିଶ୍ୱ ଭାରୋତ୍ତୋଳନ ଚାମ୍ପିଅନସିପ୍ରେ ମୀରାବାଇ ଚାନୁଙ୍କ ଐତିହାସିକ ସଫଳତା। 48 କିଲୋଗ୍ରାମ ବର୍ଗରେ ଜିତିଲେ ସ୍ୱର୍ଣ୍ଣ। 2 ଦଶକ ପରେ ବିଶ୍ୱ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ଜିତିବାରେ ପ୍ରଥମ ଭାରତୀୟ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଅଭିନନ୍ଦନ।